ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। ଆଜି ଚାମେଲିଙ୍କ ବିରୋଧରେ ହେଉଛି ଅନାସ୍ଥା ଭୋଟିଂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତରେ ଚାଲିଛି ଅନାସ୍ଥା ଭୋଟିଂ। ଗତ ଜୁଲାଇ ମାସ 23 ତାରିଖରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ୱାର୍ଡ ସଭ୍ୟ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପରେ ଜୁଲାଇ 27 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଯାଞ୍ଚ ହୋଇଥିଲା। କିନ୍ତୁ ଏହା ଭିତରେ ଚାମେଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଭୋଟିଂ ପ୍ରକ୍ରିୟା ହେବ, କିନ୍ତୁ ଫଳାଫଳ ପ୍ରକାଶ କରାଯିବ ନାହିଁ। ଭୋଟିଂ ପ୍ରକ୍ରିୟା ସ୍ୱଚ୍ଛତାରେ ସମ୍ପାଦନ ନେଇ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ସୁଶାନ୍ତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଇଏ ବହୁ ବିବାଦ ଘଟଣାରେ ବର୍ତ୍ତମାନ ଅନାସ୍ଥା ଭୋଟିଂ ହେଉଛି, କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ମାଧୁରୀ, ଦେଖନ୍ତୁ, ଗତ 3 ମାସ ହବ ବହୁତ ଚର୍ଚ୍ଚାରେ ରହୁଥିଲା କେନ୍ଦ୍ରାପଡ଼ାର ଏ ପଞ୍ଚାୟତ। ଆଉ ଏବେ ଆଜି ଶେଷ ହୋଇଛି। ବର୍ତ୍ତମାନ ଆଜି ଭୋଟିଂ ହେଉଛି। ଯଦିଓ ହାଇକୋର୍ଟ ଆ ଉପରେ କିଛି ରୋକ ଲଗେଇଛନ୍ତି, ଯଦି ଭୋଟିଂ ହବ କିନ୍ତୁ ଫଳାଫଳ ଡିକ୍ଲେୟାର କରାଯିବନି, ତଥାପି ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି ଯେ ଚାମେଲି ସରପଞ୍ଚ ରହିବେ କି ନାହିଁ। ୟାରି ମଧ୍ୟରେ 21 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 20 ଜଣ ୱାର୍ଡ ସଭ୍ୟ ମଧ୍ୟ ଆସିଛନ୍ତି, ଭୋଟିଂରେ ସାମିଲ ହୋଇଛନ୍ତି। ଅପରପକ୍ଷେ ଚାମେଲି ଆସିଛନ୍ତି, ହାଇକୋର୍ଟର ଯୋଉ ଜଜମେଣ୍ଟ ନୋଟିସ ନେଇ ଆସିଛନ୍ତି ଏବଂ ଏପଟେ ଯିଏ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ମଧ୍ୟ ସେ ନୋଟିସ ଦେଇଛନ୍ତି। କିଭଳି ଭାବେ ତାଙ୍କୁ ଧମକ ଦିଆଯାଇଥିଲା ବୋଲି ଏ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତାଙ୍କ ବାପା ମଧ୍ୟ ନିରଞ୍ଜନ ଓଝା ଯିଏ ଅଛନ୍ତି, ତାଙ୍କ ପାଖରୁ ଟିପ ଚିହ୍ନ ଜୋର ଜବରଦସ୍ତି ନେଇଥିଲେ ବୋଲି ଜିଲ୍ଲା ପ୍ରଶାସନର ଅଧିକାରୀ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଅପରପକ୍ଷେ ଚାମେଲି ଯିଏ ଅଛନ୍ତି, ସେ ମଧ୍ୟ ଆସି ପ୍ରିଜାଇଡିଂ ଅଫିସରକୁ ଯୋଉ ହାଇକୋର୍ଟର ନୋଟିସ ଦେଲା ପରେ ସେ ମଧ୍ୟ ସ୍ଥାନରୁ ଯାଇଛନ୍ତି। ଅପରପକ୍ଷେ ଦେଖିବା, ସମସ୍ତଙ୍କର ନଜର ରହୁଛି ଏ ପଞ୍ଚାୟତ ଉପରେ, କିଭଳି ଭାବେ ଭୋଟିଂ ହେବ ଏବଂ ଭୋଟରକୁ କିଭଳି ଭାବେ ସ୍ୱଚ୍ଛତା ରଖିବା ପାଇଁ ଏବଂ ଏଠି କିଭଳି ଭାବେ ଆଇନ ଶୃଙ୍ଖଳା ବ୍ୟାଘାତ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଏକ ପ୍ଲାଟୁନ ଫୋର୍ସ ସହିତ ଏସଡିପିଓ ନିଜେ ଅଛନ୍ତି, ପଟ୍ଟାମୁଣ୍ଡାଇ ତହସିଲଦାର ଅଛନ୍ତି, ଡେରାବିଶ ତହସିଲଦାର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରହିଛି ପଞ୍ଚାୟତ ଉପରେ। ଯେହେତୁ ଏ ପଞ୍ଚାୟତ ଗତ 3 ମାସ ହବ ବିବାଦ ରହିଥିଲା, କେବଳ ଜିଲ୍ଲା ନୁହେଁ ରାଜ୍ୟରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଥିଲା। ଚାମେଲି ଓଝା ଯିଏକି 23 ତାରିଖ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 21 ଜଣ ୱାର୍ଡ ସଭ୍ୟ। ଗତ 23 ତାରିଖ ପରେ 27 ତାରିଖରେ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହେଇଥିଲା। ଉପଜିଲ୍ଲାପାଳଙ୍କ ଅଫିସରେ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ଯୋଉଥିରେ କି 20 ଜଣ ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। ଆଉ ଆଜି ଯେତେବେଳେ ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହେଉଛି, ସେଇ 20 ଜଣ ମଧ୍ୟ ଭୋଟର ୱାର୍ଡ ସଭ୍ୟ ଆସିଛନ୍ତି, ଚାମେଲିଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। କିନ୍ତୁ ଚାମେଲି ଏବେ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ଯେ ସେ ପଞ୍ଚାୟତର ସେବା ପାଇଁ ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସେବାକୁ ଜାରି ରଖିବେ।
ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। ଆଜି ଚାମେଲିଙ୍କ ବିରୋଧରେ ହେଉଛି ଅନାସ୍ଥା ଭୋଟିଂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତରେ ଚାଲିଛି ଅନାସ୍ଥା ଭୋଟିଂ। ଗତ ଜୁଲାଇ ମାସ 23 ତାରିଖରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ୱାର୍ଡ ସଭ୍ୟ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପରେ ଜୁଲାଇ 27 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଯାଞ୍ଚ ହୋଇଥିଲା। କିନ୍ତୁ ଏହା ଭିତରେ ଚାମେଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଭୋଟିଂ ପ୍ରକ୍ରିୟା ହେବ, କିନ୍ତୁ ଫଳାଫଳ ପ୍ରକାଶ କରାଯିବ ନାହିଁ। ଭୋଟିଂ ପ୍ରକ୍ରିୟା ସ୍ୱଚ୍ଛତାରେ ସମ୍ପାଦନ ନେଇ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ସୁଶାନ୍ତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଇଏ ବହୁ ବିବାଦ ଘଟଣାରେ ବର୍ତ୍ତମାନ ଅନାସ୍ଥା ଭୋଟିଂ ହେଉଛି, କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ମାଧୁରୀ, ଦେଖନ୍ତୁ, ଗତ 3 ମାସ ହବ ବହୁତ ଚର୍ଚ୍ଚାରେ ରହୁଥିଲା କେନ୍ଦ୍ରାପଡ଼ାର ଏ ପଞ୍ଚାୟତ। ଆଉ ଏବେ ଆଜି ଶେଷ ହୋଇଛି। ବର୍ତ୍ତମାନ ଆଜି ଭୋଟିଂ ହେଉଛି। ଯଦିଓ ହାଇକୋର୍ଟ ଆ ଉପରେ କିଛି ରୋକ ଲଗେଇଛନ୍ତି, ଯଦି ଭୋଟିଂ ହବ କିନ୍ତୁ ଫଳାଫଳ ଡିକ୍ଲେୟାର କରାଯିବନି, ତଥାପି ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଅଛି ଯେ ଚାମେଲି ସରପଞ୍ଚ ରହିବେ କି ନାହିଁ। ୟାରି ମଧ୍ୟରେ 21 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 20 ଜଣ ୱାର୍ଡ ସଭ୍ୟ ମଧ୍ୟ ଆସିଛନ୍ତି, ଭୋଟିଂରେ ସାମିଲ ହୋଇଛନ୍ତି। ଅପରପକ୍ଷେ ଚାମେଲି ଆସିଛନ୍ତି, ହାଇକୋର୍ଟର ଯୋଉ ଜଜମେଣ୍ଟ ନୋଟିସ ନେଇ ଆସିଛନ୍ତି ଏବଂ ଏପଟେ ଯିଏ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ମଧ୍ୟ ସେ ନୋଟିସ ଦେଇଛନ୍ତି। କିଭଳି ଭାବେ ତାଙ୍କୁ ଧମକ ଦିଆଯାଇଥିଲା ବୋଲି ଏ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତାଙ୍କ ବାପା ମଧ୍ୟ ନିରଞ୍ଜନ ଓଝା ଯିଏ ଅଛନ୍ତି, ତାଙ୍କ ପାଖରୁ ଟିପ ଚିହ୍ନ ଜୋର ଜବରଦସ୍ତି ନେଇଥିଲେ ବୋଲି ଜିଲ୍ଲା ପ୍ରଶାସନର ଅଧିକାରୀ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଅପରପକ୍ଷେ ଚାମେଲି ଯିଏ ଅଛନ୍ତି, ସେ ମଧ୍ୟ ଆସି ପ୍ରିଜାଇଡିଂ ଅଫିସରକୁ ଯୋଉ ହାଇକୋର୍ଟର ନୋଟିସ ଦେଲା ପରେ ସେ ମଧ୍ୟ ସ୍ଥାନରୁ ଯାଇଛନ୍ତି। ଅପରପକ୍ଷେ ଦେଖିବା, ସମସ୍ତଙ୍କର ନଜର ରହୁଛି ଏ ପଞ୍ଚାୟତ ଉପରେ, କିଭଳି ଭାବେ ଭୋଟିଂ ହେବ ଏବଂ ଭୋଟରକୁ କିଭଳି ଭାବେ ସ୍ୱଚ୍ଛତା ରଖିବା ପାଇଁ ଏବଂ ଏଠି କିଭଳି ଭାବେ ଆଇନ ଶୃଙ୍ଖଳା ବ୍ୟାଘାତ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ଏବଂ ଏକ ପ୍ଲାଟୁନ ଫୋର୍ସ ସହିତ ଏସଡିପିଓ ନିଜେ ଅଛନ୍ତି, ପଟ୍ଟାମୁଣ୍ଡାଇ ତହସିଲଦାର ଅଛନ୍ତି, ଡେରାବିଶ ତହସିଲଦାର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରହିଛି ପଞ୍ଚାୟତ ଉପରେ। ଯେହେତୁ ଏ ପଞ୍ଚାୟତ ଗତ 3 ମାସ ହବ ବିବାଦ ରହିଥିଲା, କେବଳ ଜିଲ୍ଲା ନୁହେଁ ରାଜ୍ୟରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଥିଲା। ଚାମେଲି ଓଝା ଯିଏକି 23 ତାରିଖ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 21 ଜଣ ୱାର୍ଡ ସଭ୍ୟ।
ଗତ 23 ତାରିଖ ପରେ 27 ତାରିଖରେ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହେଇଥିଲା। ଉପଜିଲ୍ଲାପାଳଙ୍କ ଅଫିସରେ ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ଯୋଉଥିରେ କି 20 ଜଣ ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। ଆଉ ଆଜି ଯେତେବେଳେ ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହେଉଛି, ସେଇ 20 ଜଣ ମଧ୍ୟ ଭୋଟର ୱାର୍ଡ ସଭ୍ୟ ଆସିଛନ୍ତି, ଚାମେଲିଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। କିନ୍ତୁ ଚାମେଲି ଏବେ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ଯେ ସେ ପଞ୍ଚାୟତର ସେବା ପାଇଁ ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସେବାକୁ ଜାରି ରଖିବେ।